ଚଟୁଆ ମା ତାରିଣୀଙ୍କ ଉତ୍ସବ। ଏଡସମା ବ୍ଲକ ଅନ୍ତର୍ଗତ ଚଟୁଆ ମା ତାରିଣୀଙ୍କ ପୀଠରେ ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତି ଉତ୍ସବ ପାଳିତ ହୋଇଯାଇଛି। ମଙ୍ଗଳବାର ଦିନ ମା ତାରିଣୀଙ୍କ ନୀତି ନିୟମ ଅନୁସାରେ ସକାଳ 6 ଘଟିକାରେ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ ପରେ 108 ନଡ଼ିଆ ଭଙ୍ଗାଯାଇ ଭୋଗ ଲାଗିଥିଲା। ସକାଳ 8 ଘଟିକାରେ ପଣା ଭୋଗ ଲଗାଯାଇ ସମସ୍ତ ପଥଚାଳକ ଓ ଗାଡ଼ି ଚାଳକମାନଙ୍କୁ ଦିଆଯାଇଥିଲା। ସକାଳ 11 ଘଟିକା ସମୟରେ ମା ତାରିଣୀ ଟ୍ରଷ୍ଟି ତରଫରୁ ବୃଦ୍ଧ ବୃଦ୍ଧାମାନଙ୍କୁ ନୂତନ ବସ୍ତ୍ର ଦିଆଯାଇଥିଲା। ବାଲିକୁଦା ଏଡସମା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ଏଡସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ସମବାୟବିତ୍ ସମୀର ରଞ୍ଜନ ସ୍ୱାଇଁ ଯୋଗଦେଇ ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ। ଅପରାହ୍ନ 2 ଘଟିକାରେ ଝାମୁଯାତ୍ରା ହୋଇଥିଲା। ଝାମୁଯାତ୍ରା ଦେଖିବାକୁ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ଅପରାହ୍ନ 3ଟାରେ ମା ତାରିଣୀଙ୍କ ଲଡୁ ଭୋଗ ନିଲାମ କରାଯାଇଥିଲା। ଚଟୁଆ ବିଶ୍ୱନାଥଙ୍କ ମହନ୍ତ ତପନ କୁମାର ଦାସ 5000 ଟଙ୍କାରେ ମାଙ୍କ ଲଡୁ ଭୋଗ କିଣିଥିଲେ। ଚଟୁଆ ମା ତାରିଣୀ କମିଟିର ସଭାପତି ଲୋକନାଥ ରାଉତ ଶ୍ରୀ ଦାସଙ୍କ ହାତକୁ ମା ତାରିଣୀଙ୍କ ଲଡୁ ଭୋଗ ଥାଳି ଦେଇଥିଲେ। ଅପରାହ୍ନ 3 ଘଟିକାଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଉପଲକ୍ଷେ ପାତିପାଲା ଅନୁଷ୍ଠିତ ହୋଇଯାଇଛି। ଗାୟକ ଚନ୍ଦନ, ଗାୟକ ବାଣୀ ବିନୋଦ, ପ୍ରଭାତ କୁମାର ଶ୍ରୀଚନ୍ଦନ, ପଟିଆ ଭୁବନେଶ୍ୱରଙ୍କ ସହିତ ଗାୟକ ମଞ୍ଜୁଳ ଉପାଧି, ଲକ୍ଷ୍ମୀଧର ବଳବନ୍ତରାୟ, ଭାପୁର ନୟାଗଡ଼ଙ୍କ ମଧ୍ୟରେ ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ଚଟୁଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ମହାନ୍ତି, ଆଇନଜୀବୀ ତଥା ଚଟୁଆ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପଦ୍ମଲୋଚନ ଦାସ, ଚଟୁଆ ମା ତାରିଣୀ କମିଟିର ଉପସଭାପତି ଅକ୍ଷୟ ସ୍ୱାଇଁ, ସମ୍ପାଦକ ଧୀରେନ୍ଦ୍ର ପରିଡ଼ା, ସହ ସମ୍ପାଦକ ରମେଶ ମଲ୍ଲ, ସୌଭାଗ୍ୟ ମହାପାତ୍ର, ସନ୍ତୋଷ ବରାଳ, ବିଜୟ ବେହେରା, ବିଷ୍ଣୁ ସେଠୀଙ୍କ ସମେତ ଚଟୁଆ ପଞ୍ଚାୟତ ଗ୍ରାମବାସୀମାନେ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।